ଆଜି ଆମର ସମ୍ବଲପୁର ମାନ୍ୟବର ସାଂସଦ, ଯିଏକି ଆମର ଓଡ଼ିଶାର ଗର୍ବ, ମାନ୍ୟବର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆମେ ଧର୍ମେନ୍ଦ୍ର ପ୍ରଧାନ ଫ୍ୟାନ୍ କ୍ଲବ୍, ଯେହେତୁ ଆମର ବ୍ଲଡ଼ ବ୍ୟାଙ୍କରେ ଏବେ ବ୍ଲଡ଼ର ରକ୍ତର ଅଭାବ ପରିଲକ୍ଷିତ ହେଇଥିଲା, ତ ଆମେ ସମସ୍ତେ ବସି ଗୋଟେ ନିର୍ଦ୍ଧାରିତ କଲୁ ଯେ ତାଙ୍କର ଜନ୍ମଦିନରେ ଆମେ ଏଇ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଯାହାକୁ ଆମେ ସବୁ ବ୍ଲଡ଼ ବ୍ୟାଙ୍କକୁ ଆମେ ଡିଭାଇଡ଼ କରିବା ପାଇଁ ଆମେ ବରଗଡ଼ ବ୍ଲଡ଼ ବ୍ୟାଙ୍କକୁ, ସମ୍ବଲପୁର ବ୍ଲଡ଼ ବ୍ୟାଙ୍କକୁ ତଥା ଆମେ ସୁନ୍ଦରଗଡ଼ ବ୍ଲଡ଼ ବ୍ୟାଙ୍କକୁ ଆଉ ଭୀମସାର ବ୍ଲଡ଼ ବ୍ୟାଙ୍କକୁ ଆମେ ଏଠି ଆସିଛନ୍ତି। ଆଉ ସମସ୍ତେ ଆମର ଯେଉଁ ଭଲଣ୍ଟିୟର ଭାଇମାନେ ବି ଆମର ଫ୍ରେଣ୍ଡସ୍ କ୍ଲବ୍ର ଅଛନ୍ତି, ଆମର ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ କାର୍ଯ୍ୟରେ ଲାଗିଛନ୍ତି। ଆଉ ଆମେ ଆଗାମୀ ଦିନରେ ଆମର ଫ୍ୟାନ୍ କ୍ଲବ୍ର ଉଦ୍ଦେଶ୍ୟ ଯେ ଏଇ ଅଞ୍ଚଳରେ ଯାହା ବି ସୋସିଆଲ କାମ ଗୁଡ଼ାକ ହେଉଛି, ଆମେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କର ଫ୍ୟାନ୍ କ୍ଲବ୍ ଆମେ ସେଇଟା ଆଗକୁ ଆସିକିରି ଆମେ ଫ୍ୟାନ୍ କ୍ଲବ୍ର ସବୁ ମେମ୍ବରମାନେ କରୁଛୁ। ଆଉ ଏଥିରେ ଆମର ସମସ୍ତେ ଜନସାଧାରଣ ବି ମାନେ ଆମର ଯେଉଁ ସାଂସଦକୁ ଏତେ ଭଲ ପାଉଛନ୍ତି ଯେ ସମସ୍ତେ ତାଙ୍କର ସହଯୋଗ ଆମ ସହିତ ଦେଇ ଆସୁଛନ୍ତି। ଏଇ ପଞ୍ଚାୟତର ପଞ୍ଚାୟତବାସୀ ଆମକୁ ସହଯୋଗ ଦେଉଛନ୍ତି। ଏଇଟା ଆମର ଠେଲକୁଲି କଲ୍ୟାଣ ମଣ୍ଡପରେ ଆଜି ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କଟା ଆମର ହେଇଛି, ସେଥିରେ ଆମର ଯେତେ ଫ୍ୟାନ୍ କ୍ଲବ୍ର ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।